ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସବୁବେଳେ ଆପଣ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ସଣ୍ଡେ, ରବିବାର। ତ ସକାଳୁ ମୁଁ ଉଠିଛି, କିନ୍ତୁ କିଛି କାମ ହେଇନି। ବାସ୍ ଖାଲି ଟିକେ ଘର ଝାଡ଼ୁ କରିକି ଭାତ ଡାଲି ବସେଇ ଦେଇଛି। ଆଉ ଗୁଡୁ ଟ୍ୟୁସନ୍ ଯାଇକି ବି ପଳେଇ ଆସିଲାନି। ଆଜି ତାର ସକାଳୁ ଥିଲା, ଯେହେତୁ ସଣ୍ଡେ, ପୁରା ସକାଳୁ ସକାଳୁ ଥିଲା। ଆଉ ଆର୍ୟନ ବି ତାର ଉଠିଯାଇଛି, ତାକୁ ଟିକେ ପୋଛାପୋଛି କରିକି ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ଗାଧେଇନି, ମୁଁ ଯାଉଛି ଏବେ ଗାଧେଇବି, ଠାକୁର ପୂଜା କରିବି, ବାସ୍ ଏତିକି ହିଁ କାମ ଆଉ ଅଛି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ମୋତେ କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ବା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗୁଡୁ ତାର ଏବେ ଟିକେ ବାହାରେ ଖେଳୁଛି ଆଉ ଆର୍ୟନ ଟିକେ କେକ୍ ଖାଇକି ତାର ଖଟ ପରେ ଦେଖେଇ ଦେଉଛି ଆପଣଙ୍କୁ। ବାବା, ମୋ ବାବା ହାଇ କରିବ। ବାବା ହାଇ, ବାବା ହାଇ, ଜଲ୍ଦି ଜଲ୍ଦି ହାଇ ସାଙ୍ଗମାନଙ୍କୁ। ଆର୍ୟନ ହାଇ କଲା। ତ ଏମିତିଆ କଥା, ଆଉ କ'ଣ କହିବି? ଭାତ ଡାଲି ତ ମୋର ବସିଛି। ଏଇଠି ଡାଲି ଆଜି ପ୍ରେସରରେ ଡାଲି ଦେଇଛି। ସୋମୁ ହେବ ଯଦି ଚିଙ୍ଗୁଡ଼ିକି କ'ଣ ଆଣିବେ। ମୁଁ କହିଲି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିଲେ କ'ଣ ଟିକେ ବନେଇଦେବା। କିନ୍ତୁ ମୁଁ ଏବେ ଯାଉଛି ଭାତ ଡାଲି ଆଉ ହେବ ଯଦି ଶୁଖୁଆଟା ଭାଜିବି, କ'ଣ କରିବି। ଶୁଖୁଆଟା ଭାଜିବାକୁ ହେଲେ ଆଗ କାଟି କୁଟିକିନା ଯିବାକୁ ପଡ଼ିବ। ମୋତେ ତ ଇଚ୍ଛା ହେଉନି ଶୁଖୁଆ, ମାନେ ଗାଧେଇକି ଆସିଲା ପରେ କାଟିବାକୁ। ବୋଉ ଥିଲା, ତାର କାଟି ଦେଇଥିଲା। ହଉ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିକି ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲିଣି ହେରି। ଶୁଖୁଆଟାକୁ ଧୋଇକି ଯାଇଥିଲି, ତ ଟିକେ ହଳଦୀ ପକେଇକି ତାକୁ ଗୋଳେଇ ଦେବି। ଆଉ ଏଠି ତେଲ ଦେଇଛି, ଏଇ କଡ଼େଇ ବସେଇ ଦେଇଛି, ତେଲ ଦେଇଦେବି। ଶୁଖୁଆଟାକୁ ଆଗ ଆମେ ଫ୍ରାଏ କରିଦେବା, ଭାଜିଦେବା। ମୋତେ ତ ଆଉ ହାତ ହେବାକୁ ଇଚ୍ଛା ନାହିଁ, ଏମିତି ଏମିତି କରିକି ହିଁ ପକେଇଦେବି। ଗାଧେଇକି ଆସିଲା ପରେ ଆଉ ଇଚ୍ଛା ନାହିଁ, ବହୁତ ଗନ୍ଧ ହେଉଛି। ତ ଫ୍ରେଣ୍ଡସ୍, ଏଠି ମୋର ଗରମ ହେଇଗଲା, ଏବେ ମୁଁ ଦେଇଦେବି ଏକୁ। ଖାଲି ହଳଦୀ ଗୋଳେଇଥିଲି। ତା ଭିତରେ ମସଲା ପାଇଁ ନେଇଛି ଜିରା, ସୋରିଷ, ରସୁଣ ଆଉ ମାନେ ଶୁଖିଲା ଲଙ୍କା ନୁହଁ ତ, ଲଙ୍କାଟା ମୋର ପାଚି ଯାଇଥିଲା, ସେଟାକୁ ନେଇଯାଇଛି, ତାକୁ ପେଷ୍ଟ ବନେଇଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଶୁଖୁଆକୁ ଏମିତି ଭଲସେ ଭାଜି କାଟି ଦେଇଛି। ଆଉ ଏବେ ତେଲରେ ଟିକେ ଜିରା ଆଉ ସୋରିଷ ଦେଇଦେବି। ବର୍ଷା ବି ପଡ଼ିଲାଣି ନା ବି। ଆଉ ଟିକେ କାଟିକି ପିଆଜ ଆଉ କଞ୍ଚା ଲଙ୍କା ରଖିଛି, ତାକୁ ବି ଦେଇଦେବି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋର ପିଆଜ ଭାଜିବା ଉପରେ ହେଇଗଲାଣି, ଫ୍ରାଏ ହେଇଗଲାଣି। ଆଉ ମୁଁ ଲଙ୍କା ବାଟିଥିଲି, ପୁଣି ଲଙ୍କା ଦେଇଛି ଏଇଥିପାଇଁ ଯେ ମାନେ ଟିକେ ଭଲ ଲାଗିବ ରାଗ ରାଗ ହେଲେ। ଏଥିରେ ମୁଁ ଲୁଣ ଦେଇନି କି ଦେବିନି ବି, କାହିଁକିନା ଲୁଣ ଦେଲା ମାନେ ଏଇଟା ଯେହେତୁ ଲୁଣି ଶୁଖୁଆଟା ନା, ଲୁଣ ଲୁଣିଆ ହେଇଯିବ। ଟିକେ ହଳଦୀ ଦେଇଦେଲି। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ହେଇଗଲାଣି ପାଖାପାଖି। ଆଉ ଏବେ ମୁଁ ଏଇଟା ଯେହେତୁ ଜୁକଜୁକା କରିବି, ଅଳ୍ପ ଟିକେ ପାଣି ସେଥିରେ ଦେବି। ଆକୁ ବେଶୀ ଟାଇମ୍ କଷିବେନି, କାହିଁକିନା ସୋରିଷ ମସଲାଟା ବେଶୀ କଷିବା ଦରକାର ହିଁ ନାହିଁ। ଏତିକି ପାଣି ଦେବି। ଫୁଟିଲା ପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡ, ସେଇଠି ମୁଁ ଏବେ ଶୁଖୁଆଟାକୁ ପକାଇଦେଲି। ଫୁଟିଲା ପରେ ଫ୍ରେଣ୍ଡସ୍, ତାକୁ ତ ମୁଁ ଘୋଡ଼େଇ ଦେଇଛି। ଆର୍ଯ୍ୟନ ଗାଧେଇ ସାରିଲାଣି, ଗୁଡୁ ବି ଗାଧେଇ ସାରିଲାଣି, କିନ୍ତୁ ଦୁଇ ଜଣ ଯାକ କେହି ଖାଇନାହାନ୍ତି। ଏଇଠି ରହିଲା ଗୁଡୁ। କ'ଣ କରୁଛ ଗୁଗୁ ମାମା? ମୁଁ ତ ଭାଙ୍ଗିନି।
ମୁଁ ସେଇଠି ରଖିଥିଲି।
ସେଇଠି ରଖିଥିଲି ତ ମୁଁ କ'ଣ ଖେଳୁଥିଲି ନା କ'ଣ? ମୁଁ ଛୋଟ ପିଲା କ'ଣ?
ଏଇଟା ରିଙ୍ଗଟା, ଚାବି ରିଙ୍ଗ।
ନାରେ, ମୁଁ ଭାଙ୍ଗିନି। ପୁଅ ପକେଇ ଦେଇଥିବ କି କ'ଣ କରିଥିବ, ମୁଁ ଦେଖିନି। ତୁ ତୋର କେଉଁ ଜିନିଷ ଦାୟିତ୍ୱରେ ରଖୁଛୁ ମୋତେ କହିଲୁ ଟିକେ ମାମା? କି ତୁ କିଛି ଦାୟିତ୍ୱରେ ରଖିବୁନୁ, ତାପରେ କହିବୁ ମୋର କିଏ ଭାଙ୍ଗିଲା, କ'ଣ ହେଲା। ମୋ ପୁଅ କାନ୍ଦୁଛି? ମୋ ପୁଅ କ'ଣ କହି କାନ୍ଦୁଛି?
କହୁଛି ନା, ଏଇଟା ମୋର, ଏଇଟା ମୋର, ସେଇଟା ତୋର।
କହୁଛି ମୋ ପୁଅ? ମୋ ପୁଅ ତ କେବେ କହୁନଥିବ। ମୋ ପୁଅ ତୋ ଭଳିଆ ନା କ'ଣ? ମୋ ପୁଅ କ'ଣ ତୋ ଭଳିଆ କାନ୍ଦୁରା?
ହଁ, କାନ୍ଦୁରା। ଟିକେ ଟିକେ ପାଇଁ କହିବ ଯେ ଏଇଟା ମୋର, ଏଇଟା ମୋର, ତୁ ଦେ।
ସତ?
ନଦେଲେ ତୁ
ମୁଁ କହିଲି ଦେଖିବୁ ସେ କ'ଣ କରୁଛି। କ'ଣ ହଉଛନ୍ତି ଏମାନେ? ଆସିଗଲା ବାବା, ହାଏ। ଝିଅ, କେକ୍ଟା ତାର ପଡ଼ିଯିବ ସେଥିରେ। ଆଉ ଗୋଟେ ପିସ୍ କେକ୍ ଥିଲା। ମୋତେ ପ୍ରେସରରେ କିଛି କରିବାକୁ ଏମିତି ମାନେ କଷାକଷି ଭଲ ଲାଗେ। ଏଇ ଡାଲି ଫାଲି ଛୁଙ୍କ ହୁଏନି ମୋ ଦ୍ୱାରା ଠିକ୍ସେ। ଚାଲ, ଭାତ ଖାଇବ ଦୁଇ ଜଣ, ଚାଲ।
ଗାଁ ଡାଲି?
ନା ନା, ଗାଁ ଡାଲି ନୁହଁ, ଏଇଟା ଏଇଠି ହରଡ଼ ଡାଲି। ଭଲ ଲାଗିବ, ପୁରା ପ୍ଲେନ୍ ଡାଲିଟା, ପତଲା ବାଲା, ମୋଟା ନାହିଁ। ଆଜି ପତଲା ବାଲା ଡାଲି। କ'ଣ କହୁଛୁ କ'ଣ ଗୁଡୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖୁଆ ଏଇଟା ରେଡ଼ି। ଏବେ ମୁଁ ବନ୍ଦ କରିଦେଲି। କଞ୍ଚା ଲଙ୍କା ତ ଦେଇଛି। ହେଇଗଲା ମୋର ରୋଷେଇ। ଡାଲିଟା ବି ମୋର ଫୁଟିଲେ ବନ୍ଦ କରିଦେବି, ବାସ୍ ରେଡ଼ି। କେତେ ବଢ଼ିଆ ଦେଖାଯାଉଛି। ମୋବାଇଲରେ କ'ଣ ଦେଖାଯାଉଛି କହିପାରିବିନି, ପାଖ ତ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଖାଇବା। ଆର୍ଯ୍ୟନ ଗୁଡୁ ଖାଇସାରିଲେଣି। ମୁଁ ଆର୍ଯ୍ୟନକୁ ଖୁଆଇ ଦେଇଛି ଆଉ ଗୁଡୁ ବି ଖାଇସାରିଲେଣି। ଏଇଟା ହେଉଛି ମୋର ପଖାଳ ଭାତ। ମୁଁ ପଖାଳ ଭାତ ମାଛ ଖାଇବି, ଏଇ ଶୁଖୁଆ ଖାଇବି। ତ ଗୁଡୁ କହୁଛି ମୋ ମମି ମୋତେ ଠକିଦେଲା, ଗୀତ ଗାଉଛି।
ଆଉ ସତ, ତୁ ଠକିଦେଲୁ ମତେ।
ସତରେ କ'ଣ? ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଜାଣିଛନ୍ତି ନା, ଟମାଟୋ କି ଆମ୍ବୁଲ ଦେବାକୁ ଜମା ବି ମନେ ପଡ଼ିଲାନି, କିନ୍ତୁ ଆପଣମାନେ ଦେବେ, ଆହୁରି ଟେଷ୍ଟ ଲାଗିବ ଏଇ ଜିନିଷଟା, ମାନେ ଶୁଖୁଆଟା। ତ ମୁଁ ଏଥିରେ ଆମ୍ବୁଲ ଆଉ ଗୋଟେ ପକାଇ ଦେଇଥିଲି। ଫ୍ରେଣ୍ଡସ୍, ମୁଣ୍ଡରେ ଆଜି ବହୁତ ସାରା ତେଲ ଲଗେଇ ଦେଇଛି। କାଲି ଆଜି ଆକ୍ଚୁଆଲି ବାପାଙ୍କର ଆଜି ବି କରିଥିଲେ ହେଇଥାନ୍ତା ଶ୍ରାଦ୍ଧ, କାଲି ବି ଦେଲେ ହେବ। ଅଛି ବୁଧବାର ନା, ବୁଧବାର ଦିନ ପୂର୍ଣ୍ଣିମା ଅଛି, ତ ତାର 3 ଦିନ ଆଗରୁ ଆଜି ଦେଇଥିଲେ ବି ହେଇଥାନ୍ତା। ଆମର ଗୋଟେ ଦିନ ଥାଇକି ଦେଲେ ହୁଏ, ନହେଲେ ଠିକ୍ ସେଇଦିନ। କ'ଣ ମାମା? ଆର୍ଯ୍ୟନ ତ ନହେଲେ ସେଇଦିନ ଦେଲେ ବି ହେବ। ତ ଆମେ ମାନେ କାଲି ଦିଆହେବ। ତ ମୁଣ୍ଡରେ ଏଥିପାଇଁ ତେଲ ଫେଲ ଲଗେଇ ଦେଇଛି, କାଲି ତ ସାମ୍ପୁ କରିବି। ଆସନ୍ତୁ ଆପଣମାନେ ଖାଇବେ, ଖାସ୍ କରି ଏଇ ଜିନିଷଟା ଖାଇକି କହୁଛି କେମିତି ଲାଗୁଛି। ବହୁତ ହି ବଢ଼ିଆ। ଆକ୍ଚୁଆଲି ଗୁଡୁ ଶୁଖୁଆ ଖାଏନା, ଗୁଡୁ ଶୁଖୁଆର ଜମା ଭକ୍ତ ନୁହଁ, କିନ୍ତୁ ଏଇ ଶୁଖୁଆଟା ବୋଲେ କେମିତି ଖାଉଛି, ତାକୁ ବୋଧେ ଭଲ ଲାଗୁଛି ନା କ'ଣ ମାମା? ମୋ କ୍ୟାମେରାଟା କେଉଁଠି ରହିବ ତାର କିଛି ସୁବିଧା ହେଇପାରୁନି।
ଗୋଟେ ଷ୍ଟାଣ୍ଡ କିଣିଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇବେ। ଶୁଖୁଆ ଦେଖିକି ଆଉ ସୋମୁକୁ, ଆର୍ଯ୍ୟନ, ସୋମୁକୁ ଆଉ ଅପେକ୍ଷା କରିବାକୁ ଇଚ୍ଛା ହେଲାନି। ଆମ୍ବୁଲ।
ମୁଁ ଫୋନ୍ କରିଥିଲି, କହିଲେ ଚିଙ୍ଗୁଡ଼ି ନେବି। ମୁଁ କହିଲି ଆଉ ଆଣନି, ଆଉ ଇଚ୍ଛା ନାହିଁ ବନେଇବାକୁ। ବାବା, ଆର୍ୟନ ବାବା।
ବାବା।
ହଉ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଗୁଡ୍ଡୁ କହିଲା ପକୁଡ଼ି ବନେଇବା ପାଇଁ। ମୁଁ ଏଠି ଟିକେ ପିଆଜ ଆଉ ଆଳୁ, ଆଜି ଆଳୁ ଟିକେ ପକେଇକି ପକୁଡ଼ି ବନେଇ ଦେଇଛି। ଗୁଡ୍ଡୁ ଖାଉଛି, ପାଠ ପଢ଼ୁଥିଲା, ତାକୁ ଦେଇଦେଇଛି। ଭଲ ଲାଗୁଛି। ଆର୍ୟନ ଯାଇଛି ଦିଦିଙ୍କ ଘରେ। ଅଳ୍ପ ଟିକେ ହିଁ ବନେଇଥିଲି। ତାପରେ ଆମର ଚାହା ସୋମୁ ବନେଇଛନ୍ତି। ତ ଏଇଟା ହେଉଛି ଇଭିନିଂ ଟାଇମ୍। ଗୁଡୁ ସନ୍ଧ୍ୟା ଦେଇଦେଲା ଆଉ ବସି ପାଠ କରୁଥିଲା। ସେ ହିଁ କହିଲା, ବାବା କିଛି ଆଣ। ତା ବାବା କହିଲେ ମୁଁ ଆଉ ଯାଇପାରିବିନି। ମୋତେ ଇଚ୍ଛା ଥିଲା ବ୍ରେଡ଼୍ ଚପ୍ ବନେଇବା ପାଇଁ। କାଲି ଭଳିଆ ଇଚ୍ଛା ହେଉନି, ମସଲା ଫସଲା ସବୁ ଟିକେ ଗରମ ଲାଗୁଛି ବି ନା, ସାଧା ସିଧା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋମୋ ଆଣିବା ଦିନ ମୁଁ ଏଇ ଦୁଇଟା ରଖିଛି। ମୁଁ କହିଲି କେବେ କିଛି ବନେଇଲେ ମୁଁ ଏଇଟାରେ ହିଁ ଖାଇବି। ମୋତେ ଏଇ ଚଟଣିଟା ବହୁତ ଭଲ ଲାଗେ। ଏଇଟା କ'ଣ କୁହନ୍ତି ମୋର ମନେ ପଡ଼ୁନି, ଶାନ୍ତନୁ କୁହେ, ମୁଁ ଜମା ତା ନାଁଟା ମନେ ରଖିପାରେନି। ସେ ଯାହା ବି ହଉ, ମୋତେ ଏଇଟା ଭଲ ଲାଗେ। ସୋମୁ ତାଙ୍କର ପୁରା ଫୋନ୍ରେ ବିଜି।
ଜାଣିନି, ଖାଲି ମାନସକୁ ସେ ଏଇସବୁ କଥା ନ ଉଠେଇକି ଆମେ ଡ୍ରାମା ବିଷୟ କଥା ସେ କ'ଣ କହୁଛି ଅଲଗା।
ତ ଫ୍ରେଣ୍ଡସ୍, ଏଇଟା ଆମର ପକୁଡ଼ି ରେଡ଼ି ଆଉ ଆମେ ଖାଉଛୁ। ଇଏ ପୁରା ପୁରା ବିଜି।
କିଏ କହିଲା?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ଆଳତି ଚାଲିଛି, ସେଥିପାଇଁ ପରଦାଟା ଦେଇ ଦିଆହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କୁ କେମିତି ଆଜି ସଜା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି।
ବହୁତ ସୁନ୍ଦର କଥା, ବହୁତ ଚମତ୍କାର କଥା। ସମସ୍ତେ ବୁଝିବା ସମ୍ଭବ ନୁହେଁ, ତଥାପି ଆମେମାନେ ବୁଝିବା ଦରକାର।
ଠାକୁରଙ୍କର ଭଜନ ସମାରୋହ।
ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ସରି, ତୁମେ ଅନନ୍ତ।